ଆଜି ପବିତ୍ର ଆଶ୍ୱିନ ଶୁକ୍ଳ ଦଶମୀ। ଏ ଆଶ୍ୱିନ ଶୁକ୍ଳ ଦଶମୀରେ ଭଗବତୀଙ୍କର ଦଶହରା ପୂଜା ଅନୁଷ୍ଠିତ ହୁଏ। ଏ ଦଶହରା ପୂଜା କାହିଁକି ଅନୁଷ୍ଠିତ ହୁଏ? ଏ ହେଉଛି ବିସର୍ଜନ ପର୍ବ। ମୃଣ୍ମୟୀ ଦେବୀଙ୍କର ହେଉଛି ବିସର୍ଜନ ପର୍ବ। ପୀଠଦେବୀମାନଙ୍କରେ ଗତକାଲି ବିଶ୍ରାମ ଥିଲା। ଆଜି ସମସ୍ତ ଘଟାଦି ବିସର୍ଜନ କରାଯାଇ ମୃଣ୍ମୟୀ ଏବଂ ପୀଠଦେବୀ ଉଭୟଙ୍କର ଆଜି ବିସର୍ଜନ ପର୍ବ। ତେଣୁ ଏ ବିସର୍ଜନ ପର୍ବ ଦଶହରା ବିଜୟା ଦଶମୀ କାହିଁକି କରାଯାଇଥାଏ, ଏ ବିଷୟରେ ଆମେ ଏଇ ଏପିସୋଡ଼କୁ ଆପଣ ଖୋଲନ୍ତୁ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତ ତଥ୍ୟ ଆପଣ ଜାଣିବାକୁ ପାଇବେ। ଦଶହରା ଶବ୍ଦର ଅର୍ଥ କ'ଣ, ବିଜୟା ଦଶମୀ କାହିଁକି ପାଳନ କରାଯାଏ, ଏଥିପାଇଁ ଏ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ସର୍ବବାଧା ବିନିର୍ମୁକ୍ତମ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦ।